ଜାତି ଗଣନା କରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରାଜନୀତି ଜୋର। ଶେଷରେ କେନ୍ଦ୍ର ସରକାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଦାବିକୁ ଗ୍ରହଣ କଲେ ବୋଲି କଂଗ୍ରେସ ଦାବି କରୁଛି। କଂଗ୍ରେସର ଦାବି, ଦେଶବ୍ୟାପୀ ଜାତି ଗଣନା କରିବାକୁ ନେଇ ଆନ୍ଦୋଳନଠାରୁ ଆରମ୍ଭ କରି ଆକ୍ରୋଶର ଶିକାର ହୋଇଥିଲା କେନ୍ଦ୍ର ସରକାର। ତେଣୁ ବାଧ୍ୟ ହୋଇ ସରକାର ବର୍ତ୍ତମାନ ଏହାକୁ ମାନିଛନ୍ତି। କିନ୍ତୁ ଏକଥା ସତ ହେଉ, ମହିଳା ବିଲ୍ ଭଳି ନ ହେଉ ବୋଲି କଂଗ୍ରେସ କହୁଛି। ପଛୁଆ ବର୍ଗ ପାଇଁ ସ୍ୱତନ୍ତ୍ର ଫଣ୍ଡ ମଧ୍ୟ ରଖାଯାଉ, ଯାହାକି ତାଙ୍କର ଉନ୍ନତି ଆଣିପାରିବ। ଯଦି ଏଭଳି ନ ହେବ, ଏହା କେବଳ ପ୍ରତାରଣା ହୋଇ ରହିଯିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିଜେଡି କହୁଛି, ସମସ୍ତେ ଦାବି କରୁଥିଲେ ଜାତିଭିତ୍ତିକ ଜନଗଣନା ହେଉ। 2010ରେ ସଂସଦରେ ବିଜେଡି ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ମଧ୍ୟ ଉଠାଇଥିଲା। ବିଜେଡି ସଂସଦୀୟ କମିଟି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଦାବି କରିଥିଲେ। ବିଧାନସଭା ଓ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଜାତିଭିତ୍ତିକ ଜନଗଣନା କଥା ବିଜେଡି ଉଠାଇଛି, ଯେଉଁଥିପାଇଁ ଆମେ ଆନ୍ଦୋଳନ କରିଛୁ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛୁ। ନବୀନ ବାବୁ ଏହାକୁ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଏସ୍ସି, ଏସ୍ଟି ଏବଂ ଭିସି ବର୍ଗ ଉପକୃତ ହେବେ ବୋଲି ବିଜେଡି କହୁଛି। ଆଉ ବିଜେଡିର ଦାବି ହେଲା, ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗକୁ ଜାତିଭିତ୍ତିକ ଜନଗଣନା ସମୟରେ ଚିହ୍ନଟ କରାଯାଉ, ସଂରକ୍ଷଣ ଲିମିଟ୍ 50%ରୁ ଅଧିକ କରାଯାଉ, ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉ, ଆର୍ଥିକ ଅନଗ୍ରସରଙ୍କୁ ଅଗ୍ରାଧିକାର ଦିଆଯାଉ। ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ହେବା ଦରକାର। ଜାତି ଜନଗଣନା ଉପରେ କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି, ପୂର୍ବ ସରକାର କେବଳ ଫମ୍ପା ସ୍ଲୋଗାନ ଦେଉଥିଲେ, କିନ୍ତୁ ମୋଦି ସରକାରଙ୍କ ଇଚ୍ଛାଶକ୍ତି ଦର୍ଶାଉଛି ଯେ ପଛୁଆ ଜାତି ପ୍ରତି ସରକାରଙ୍କର ଦରଦ କେତେ। ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ଜାତି ଜନଗଣନା ଉପରେ ମୋହର ବାଜିଛି। ଆସନ୍ତା ଜାତୀୟ ଜନଗଣନା ବେଳେ ଜାତି ଜନଗଣନା କରାଯିବ ବୋଲି ନିଷ୍ପତ୍ତି ହେବା ପରେ ଏହାକୁ ନେଇ କଂଗ୍ରେସ ଏବଂ ବିଜେପି ଭିତରେ ତୁ ତୁ ମେ ମେ ଆରମ୍ଭ ହୋଇଗଲାଣି। ଯେହେତୁ ଜାତି ଜନଗଣନାକୁ 2024 ନିର୍ବାଚନ ବେଳେ କଂଗ୍ରେସ ଏକ ବଡ଼ ମୁଦ୍ଦା ବନାଇଥିଲା, ସେଥିପାଇଁ ଏହାର ଶ୍ରେୟ ନେବାକୁ ବର୍ତ୍ତମାନ କଂଗ୍ରେସ ଚାହୁଁଛି। କିନ୍ତୁ ବିଜେପି କହୁଛି ଯେ କଂଗ୍ରେସ କେବଳ ଫମ୍ପା ଆୱାଜ କରୁଥିଲା, ଆନ୍ତରିକତା ନଥିଲା। କିନ୍ତୁ ବର୍ତ୍ତମାନର ସରକାରଙ୍କର ଆନ୍ତରିକତା ଯୋଗୁଁ ଜାତି ଜନଗଣନାର ନିଷ୍ପତ୍ତି ନିଆଯାଇଛି।
ଜାତିଗତ ଜନଗଣନା ଉପରେ, ଓବିସି ଜାତିର ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ହିଁ ନଥିଲା। ସମଗ୍ର ଭାରତବର୍ଷରେ ଯେଉଁ ରାଜନୀତିକ ପ୍ରେସର କେନ୍ଦ୍ର ସରକାର ଉପରେ ହେଲା, ସେଥିରେ ସେମାନେ ବିଚଳିତ ହେଇଗଲେ ଏବଂ ବାଧ୍ୟ ହେଇ ଅନିଚ୍ଛା ସତ୍ତ୍ୱେ ସେମାନେ ଜାତି ଜନଗଣନା ଘୋଷଣା କରିଛନ୍ତି। ସେ ଯାହା ହଉ, 11 ବର୍ଷ ବିଳମ୍ବରେ ହଉ, ଜାତିଗତ ଜନଗଣନା ଯେହେତୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସେଇଟା ଯେମିତି କେବଳ ଘୋଷଣାରେ ନ ରହେ, ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ଦ ବ୍ରଡର ଭିଜନ ଯେଉଁଟା ହେବା କଥା, broader vision to go beyond the caste census. Caste census ଉପରେ, କାଷ୍ଟ ସେନ୍ସସ୍ ପରେ କ'ଣ ସବୁ ପ୍ରଗତି ହେବ, that should be the broader vision କୁ ଏମ୍ କରି କରିବା କଥା। କାଷ୍ଟ ସେନ୍ସସ୍ କରିଦେଇ କରି କିଛି ସମୟ ପାଇଁ ରାଜନୀତିକ ଲାଭକୁ ଦେଖିଲେ ହେବନି, କିନ୍ତୁ କାଷ୍ଟ ସେନ୍ସସ୍ ପରେ ମଧ୍ୟ ସେମାନଙ୍କର ପ୍ରଗତି କେମିତି ହେବ ଦୀର୍ଘ ସମୟ ଧରିକରି ଏବଂ ଯେଉଁ ଡିସ୍ପାରିଟି ଅଛି, ଯେଉଁ ଇନିକ୍ୱାଲିଟି ଅଛି, ସେଇଟା ଗୋଟାଏ ନିର୍ଦ୍ଦିଷ୍ଟ ସମୟ ଭିତରେ ଦୂର ହେଇପାରିବ।
କେନ୍ଦ୍ର ସରକାର ଗତକାଲି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଜାତିଭିତ୍ତିକ ଜନଗଣନା କରାଯିବ। ମୁଁ ଏହାର ପୂର୍ବାପର ପ୍ରସଙ୍ଗକୁ ଯାଇ କହିପାରେ, 2011 ଯେତେବେଳେ ଜନଗଣନା ହେବାର ଥିଲା, ପ୍ରତି 10 ବର୍ଷରୁ ଜନଗଣନା ହୁଏ, 2001ରେ ହେଇଥିଲା, 2011 ହେବାର ଥିଲା। 2010ରେ ପାର୍ଲାମେଣ୍ଟର ବିତର୍କରେ ଆମ ବିଜୁ ଜନତା ଦଳ ତରଫରୁ ସେଦିନ ମଧ୍ୟ ଜାତିଭିତ୍ତିକ ଜନଗଣନା କରାଯାଉ ବୋଲି ଗୋଟେ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା। ଏବଂ 2021ରେ ଯେତେବେଳେ ଜନଗଣନା କଥା ଆସିଲା, କୋଭିଡ଼ ଯୋଗୁଁ ତାହା ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି 4 ବର୍ଷ ଗଡ଼ିଗଲା, 2025 ମସିହା ହେଲା, ଏତେ ପର୍ଯ୍ୟନ୍ତ ନା ଜନଗଣନା ହେଇପାରିଛି ନା ଜାତି ଜନଗଣନା ହେଇପାରିଛି। କିନ୍ତୁ ଏ ସମୟ ମଧ୍ୟରେ ଲଗାତାର ଭାବରେ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନମାନେ, ସାମାଜିକ ନ୍ୟାୟ ସଂଗଠନମାନେ ତୀବ୍ର ଦାବି ଉଠାଇବା ଫଳରେ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଜନଗଣନା କରିବାକୁ ଗତକାଲି ନିଷ୍ପତ୍ତି ନେଇଛନ୍ତି। ବିଜୁ ଜନତା ଦଳର ବିଧାୟକମାନେ ତୀବ୍ର ଭାବରେ, ଶାଣିତ ଭାବରେ ଜାତି ଜନଗଣନା କଥା ହେଉ, ତା ସାଥିରେ SC, ST, OBC ଯେତିକି ସଂଖ୍ୟା ଯାହାର ସେତିକି ଭାଗ ଦେବା ପାଇଁ ମଧ୍ୟ ଆମେ କହିଥିଲୁ। ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ଆଜି ଯେତେବେଳେ ଗୋଟେ ନିଷ୍ପତ୍ତି ହେଇଛି, କେନ୍ଦ୍ର ସରକାର କରିଛନ୍ତି, ଗତକାଲି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦାବି କରି ଆସୁଥିଲେ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ SC, ST, OBC ବର୍ଗଙ୍କର କଲ୍ୟାଣ ହୋଇପାରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜାତି ଜନଗଣନାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୀତି ତ ଆରମ୍ଭ ହୋଇଗଲାଣି, କିନ୍ତୁ ଜନଗଣନା ପାଇଁ ଯେଉଁ ନିଷ୍ପତ୍ତି ବର୍ତ୍ତମାନ କେନ୍ଦ୍ର ସରକାର ନେଇଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, କଥା ହେଉଛି ଏ ନିଷ୍ପତ୍ତି ଗୋଟେ ଐତିହାସିକ ନିଷ୍ପତ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶରେ ପ୍ରଥମ କରି ପଛୁଆ ବର୍ଗମାନଙ୍କର ଜାତିଭିତ୍ତିକ ଜନଗଣନା କରିବା ପାଇଁ କେନ୍ଦ୍ର ସରକାର, ମୋଦି ସରକାର ଯେଉଁ ନିଷ୍ପତ୍ତି ନେଲେ, ଏହା ଫଳରେ ସମସ୍ତ ଯୋଜନା ପ୍ରସ୍ତୁତ କରିବା ପାଇଁ, ଯେଉଁ ସାମଗ୍ରିକ ଏବଂ ସମନ୍ୱିତ ବିକାଶ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଉଛି, ଏଇ ଲୋକମାନେ ଉପକୃତ ହେବେ କିଭଳି, ଏଥିରେ ଏଇଟା ସହାୟତା କରିବ, ବଡ଼ ସହାୟତା କରିବ। ଏଇଟା ଯେଉଁ ବହୁ ପୂର୍ବରୁ ହେଇନଥିଲା ଦେଶରେ। କଂଗ୍ରେସ ଦଳ ଯେଉଁ କଥା ବର୍ତ୍ତମାନ କହୁଛି, ସ୍ୱାଧୀନତାର ଏତେ ଦିନ ପରେ କଂଗ୍ରେସ ଦଳ ତାଙ୍କର ଆମୂଳଚୂଳ ନେହେରୁଙ୍କଠୁ ଆରମ୍ଭ କରି ରାହୁଲଙ୍କ ପର୍ଯ୍ୟନ୍ତ ଏମାନେ ହେଉଛନ୍ତି ପଛୁଆ ବର୍ଗ ବିରୋଧୀ। ନେହେରୁ ବିରୋଧ କରିଥିଲେ, ରାଜୀବ ଗାନ୍ଧୀ ପାର୍ଲାମେଣ୍ଟରେ ବିରୋଧ କରିଥିଲେ, ଇନ୍ଦିରା ଗାନ୍ଧୀ ତାକୁ କୋଲ୍ଡ ଷ୍ଟୋରରେ ଭର୍ତ୍ତି କରିଦେଇଥିଲେ। ଏବଂ ରାହୁଲଙ୍କ କଥା ଯୋଉ ମାନିବା କଥା ପଡ଼ିଛି ଯେ ରାହୁଲଙ୍କ କଥା ମାନିଗଲେ କି ଆପଣ? ରାହୁଲଙ୍କ କଥା ମାନିକିରି କଂଗ୍ରେସ ଦଳ ବୁଡ଼ିବାକୁ ଯାଉଛି। ଆମର କ'ଣ ବୁଡ଼ିବାକୁ ଇଚ୍ଛା ଅଛି ଯେ ଆମେ ତାଙ୍କ କଥା ମାନିବୁ? ତାହେଲେ ସେ କ'ଣ କହନ୍ତି ସେ ବୁଝନ୍ତି ତ? ସେ ବୁଝନ୍ତି ନାହିଁ। କାରଣ ଗତ ଦିନମାନଙ୍କରେ କାହିଁକି ଏଇ କଥା ହେଇନଥିଲା ତା ଉତ୍ତର ନ ଦେଇ ଆଜି ଦାବି କଲୁ, ଦାବି କଲାରୁ ହେଲା। ବହୁ ଚର୍ଚ୍ଚା ଆଲୋଚନା ପରେ ଭାରତୀୟ ଜନତା ପାର୍ଟି ସରକାର, ମୋଦି ସରକାର ଇଏ ଓବିସି କମିଶନକୁ ପ୍ରଥମ କରି ସାମ୍ବିଧାନିକ ଷ୍ଟାଟସ ଦେଲା ମୋଦି ସରକାର, ଆଗରୁ ନଥିଲା। ଏକଥା ରାହୁଲ ଗାନ୍ଧୀକୁ ଜଣା ଅଛି କି ନାହିଁ ଟିକେ ମନେ ପକେଇ ଦିଅନ୍ତୁ। ଭକ୍ତବାବୁ ଯୋଉ କଥା କହୁଛନ୍ତି, ଭକ୍ତବାବୁ ଦୀର୍ଘ ଦିନ ସାଂସଦ ଥିଲେ, କଣ ଏ ବିଷୟରେ କହିଥିଲେ? କୋଉ ଦିନ ପାର୍ଲାମେଣ୍ଟରେ କହିଥିଲେ ଯେ ପଛୁଆ ବର୍ଗଙ୍କ ପାଇଁ ଏଇଟା ଦରକାର ବୋଲି? ଆଜି ଆଉ ସଭାପତି ହେଇଛନ୍ତି ବୋଲି କହିଲେ କଣ ହବ? ବାକି ବିଜେଡି କହୁଛି, ବିଜେଡି କଥା ନ କହିଲେ ଭଲ। 25 ବର୍ଷ ଭିତରେ ପଛୁଆ ବର୍ଗଙ୍କୁ ନା ତାଙ୍କ ସାମ୍ବିଧାନିକ ଅଧିକାର ଦେଲେ, ନା ତାଙ୍କୁ ମନ୍ତ୍ରିମଣ୍ଡଳରେ ଉପଯୁକ୍ତ ପ୍ରତିନିଧିତ୍ୱ ଦେଲେ। ସବୁ ରାଜ୍ୟରେ ଶିକ୍ଷାର ସଂରକ୍ଷଣ ମିଳୁଛି ନାମ ଲେଖା ପାଇଁ, ଓଡ଼ିଶାରେ ଦେଲେ ନାହିଁ। ଇଏ ହେଉଛି ବିଜୁ ଜନତା ଦଳ 50% କଥା କହୁଛନ୍ତି। ସେ 50% ସମ୍ପର୍କରେ ପୌର ନିର୍ବାଚନ ସମୟରେ ଯୋଉ ହାଇକୋର୍ଟ ନିଷ୍ପତ୍ତି ନେଲେ, ତା ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଇକରି ଓକିଲ ଦେଲେ କି? 54 ଭାଗ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିଲେ କି? ବିଜୁ ବାବୁ ଯାହାଙ୍କ ନାଁରେ ଦଳ କରିଛନ୍ତି, ସିଏ ଯାଇଥିଲେ ସୁପ୍ରିମକୋର୍ଟକୁ ପଛୁଆ ବର୍ଗଙ୍କ ବିରୁଦ୍ଧରେ, ମଣ୍ଡଳ କମିଶନ ସୁପାରିଶ ବିରୁଦ୍ଧରେ ବିଜୁ ପଟ୍ଟନାୟକ ଯାଇଥିଲେ ସୁପ୍ରିମକୋର୍ଟକୁ। ଏଇଟା ମନେ ଅଛି ତ? ଥରେ କହିବା ପୂର୍ବରୁ ମୋଦି ସରକାରକୁ ଆପଣ କହିପାରିବେନି ଏଇଥିପାଇଁ ଯାହା କହନ୍ତି ତାହା କରନ୍ତି। ଆଉ ଯୋଉ ନିଟ୍ ମେଡିକାଲ ଇଞ୍ଜିନିୟରିଂ 2 ବର୍ଷ ହେଲାଣି ପଛୁଆ ବର୍ଗମାନଙ୍କୁ ସେଥିରେ 27% ସଂରକ୍ଷଣ ଯୋଗେଇ ଆସୁଛନ୍ତି କେନ୍ଦ୍ର ସରକାର। ଏକଥା ବିଜେଡି ପ୍ରବକ୍ତାଙ୍କୁ ଜଣା ନାହିଁ ବୋଧେ, ଆଜି ଭୁଲରେ କହିଦେଲେ ବୋଧେ ପ୍ରେସମିଟ୍ କଲାବେଳେ। ଥରେ ବୁଝିବା ଦରକାର। ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ, ସବକା ସାଥ ସବକା ବିଶ୍ୱାସ କଥାରେ ନୁହେଁ କାମରେ କାର୍ଯ୍ୟକାରୀ କରୁଛନ୍ତି ମୋଦି ସରକାର। ଏବଂ ଯୋଉ ଯୋଉ ବ୍ୟବସ୍ଥା ସାମଗ୍ରିକ ସମନ୍ୱିତ ବିକାଶ ପାଇଁ ଯାହା ଯାହା ପଦକ୍ଷେପ ଦରକାର ତାକୁ ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି, ସମସ୍ତଙ୍କୁ ବିଶ୍ୱାସକୁ ନେଇଛନ୍ତି। ସାରା ଦେଶରେ ଦଳମତ ନିର୍ବିଶେଷରେ ସାମାଜିକ ଅନୁଷ୍ଠାନ ମାନେ ବି, ସଂଗଠନ ମାନେ ବି ଆଜି ମୋଦି ସରକାରଙ୍କର ଏ ନିଷ୍ପତ୍ତିକୁ ପ୍ରଶଂସା କରୁଛନ୍ତି, ସ୍ୱାଗତ କରୁଛନ୍ତି। ଦେଶ ବିକାଶରେ, ବିକଶିତ ଭାରତ ପାଇଁ ଏହା ଆଉ ଏକ
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ବିଶ୍ୱାଳ, ଜାତି ଜନଗଣନା ହେଲେ କେଉଁ ଜାତିର କେତେ ସଂଖ୍ୟାରେ ଲୋକ ଅଛନ୍ତି, କେତେ ଜନସଂଖ୍ୟା ରହିଛି, ସେହି ଅନୁପାତରେ ସେମାନଙ୍କର ସାମାଜିକ, ଆର୍ଥିକ, ଶିକ୍ଷା, ଚାକିରି କ୍ଷେତ୍ରରେ ହେଉ, ସବୁ ସେମାନଙ୍କୁ ସୁବିଧା ମିଳିବ କି, ପ୍ରଗତି ହୋଇପାରିବ କି, ରିଜର୍ଭେସନ ମିଳିବ କି ନା ଭାଷଣରେ ସୀମିତ ରହିବ, ଏ କଥା ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଏଇ କଥା ମୋଦିଙ୍କୁ କହିପାରିବେନି। କାରଣ ଯାହା ଯାହା କରିଛନ୍ତି, ଏକ ତ ଗଣତି ଆରମ୍ଭ ହେଉଛି ମାନେ ତାଙ୍କୁ ସୁବିଧା ଦେବା ପାଇଁ, ଯୋଜନାରେ ସମ୍ପୃକ୍ତ କରିବା ପାଇଁ, ତାଙ୍କ ପାଇଁ ନୂଆ ଯୋଜନା ବନେଇବା ପାଇଁ ଏ ଗଣତି ଆରମ୍ଭ କଲେ ମୋଦି। ବାକି ଏମିତି କୋଉ କଥା ମୋଦି କହିଥିଲେ କରିନାହାନ୍ତି ଯେ ଆପଣ କହିବେ ଏଇଟା କହିକିରି କରିବେ ନାହିଁ? ଏବେ କ'ଣ ବିଶେଷ ପରିସ୍ଥିତି ଥିଲା ଯେ କ'ଣ ଇଲେକ୍ସନ ଆଗରେ ଅଛି କି? ସେମିତି କହିବେନି।
ବିହାର ଇଲେକ୍ସନକୁ ନେଇ କୁହାଯାଉଛି ରାଜନୀତି ହେଉଛି।
ମୋଦି ଯେମିତି ପୂର୍ବ ଭାରତର ବିକାଶ କଥା କହିଲେ, କାରଣ ଶରୀରର ସର୍ବାଙ୍ଗୀନ ଉନ୍ନତି ପାଇଁ ହେଲେ ଇଲେକ୍ସନ ଦେଶରେ ସଦାବେଳେ ହେଉଛି। ଆମେ ତ ଚାହୁଁଛୁ ଏକ ସମୟରେ ଗୋଟାଏ ନିର୍ବାଚନ ହଉ ବୋଲି, ଇଲେକ୍ସନ ସଦାବେଳେ ଚାଲିଛି। ଇଏ ଆଙ୍କ ଚଷମାରେ ସେଇଆ ଦିଶୁଛି, କାରଣ ଇଏ ସେଇଭଳି ଭାବରେ ଆଜି ପର୍ଯ୍ୟନ୍ତ ନିର୍ବାଚନୀ ରାଜନୀତି କରିଛନ୍ତି। ଦଳିତ ବଞ୍ଚିତ ମାନଙ୍କ ପାଇଁ ନା କଂଗ୍ରେସ ନା ବିଜେଡି କେବେ ଆନ୍ତରିକତାର ସହିତ ଉଦ୍ୟମ କରିନାହାନ୍ତି। ମୋଦି ଯେହେତୁ କରୁଛନ୍ତି, ଗରିବ ଘରୁ ଆସିଥିବା ଲୋକଟା ଜାଣିଛି ଗରିବର ଦୁଃଖ, ତେଣୁ ଆଙ୍କ ଦେହରେ ଯାଉନି। ଏଇଟା ହଉଛି ବାସ୍ତବତା।
ଓକେ, ନିହାତି ଭାବରେ ଆପଣଙ୍କର କହିବା କଥା ଯେ ପୂର୍ବରୁ କେବଳ ଫମ୍ପା ଆବାଜ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ କାର୍ଯ୍ୟରେ ଲଗାଇଛନ୍ତି ମୋଦି ସରକାର ଏବଂ ଯେଉଁଭଳି ଭାବରେ ଜନଗଣନା ଆରମ୍ଭ ହେବାକୁ ଯାଉଛି, ଆମେ କହିପାରିବା ଯେ ଜନଗଣନା ହେଲେ ବିଭିନ୍ନ ଜାତିର ଆର୍ଥିକ, ସାମାଜିକ ଉନ୍ନତି କିଭଳି ଭାବେ ସମ୍ଭବ ହୋଇପାରିବ?
ନିଶ୍ଚୟ ନିଶ୍ଚିତ ହବ। ଏମାନଙ୍କ ସଂଖ୍ୟା ଦେଖିଲେ ଶିକ୍ଷା କ୍ଷେତ୍ରରେ ଆଙ୍କର ଉପସ୍ଥିତି, ଭୂମିକା, ଅର୍ଥନୈତିକ ବିକାଶ, ଆଙ୍କର ସାମାଜିକ ବିକାଶ କ'ଣ ହେଇଛି ଏଇ ଜନଗଣନାରେ ସବୁ ଆସିବ।
ଓକେ
ଆସିଲା ପରେ ତାଙ୍କ ପାଇଁ ଅଲଗା, ଯେମିତି ଗୋଟେ ଆମେ ବିଶ୍ୱକର୍ମା ଯୋଜନା ମୋଦି ତିଆରି କଲେ, ବିଶ୍ୱକର୍ମା ଯୋଜନାରେ ଅଧିକାଂଶ ପଛୁଆ ବର୍ଗର ଲୋକ ଉପକୃତ ହେଲେ। କୌଳିକ ବୃତ୍ତିକୁ ଆଧାର କରିକି ଜୀବିକା କରିକି ଯେଉଁମାନେ ଜୀବନ ନିର୍ବାହ କରୁଥିଲେ, ଆଜି ଦିନରେ ସେ ବୃତ୍ତି ଛାଡ଼ିବାକୁ ବସିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ବିଶ୍ୱକର୍ମା ଯୋଜନା କଲେ। ସେଇଭଳି ଆଉ କୋଉ କୋଉ ବର୍ଗଙ୍କ ପାଇଁ କ'ଣ କ'ଣ ଯୋଜନା କଲେ ତାଙ୍କର ଅର୍ଥନୈତିକ ବିକାଶ ହେବ, ଯାହା ଦେଶର ସାମଗ୍ରିକ ବିକାଶରେ ସହଭାଗିତା ମାନେ ଯୋଗଦାନ କରିବ, ଏଇ କଥାକୁ ଦୃଷ୍ଟିରେ ରଖି ସେ କରିଛନ୍ତି।
ଓକେ,
ଏ ଜନଗଣନା ସରିଲା ପରେ ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା।
ନିହାତି ଭାବରେ ଶ୍ରୀଯୁକ୍ତ ବିଶ୍ୱାଳ, ଆଶା କରିବୁ ଯେ ଯେଉଁ ବି ନିୟମ ଆସୁଛି, ଯାହା ବି କାର୍ଯ୍ୟକାରୀ ହେବାକୁ ଆଗକୁ ଆସୁଛି, ଦେଶବାସୀଙ୍କ ହିତରେ ତାହା ହେଉ, ଦେଶବାସୀଙ୍କ କାର୍ଯ୍ୟରେ ତାହା ଲାଗୁ। ବହୁତ ବହୁତ ଧନ୍ୟବାଦ। ସୁରତ ବିଶ୍ୱାଳ, ବିଜେପି ଓବିସି ମୋର୍ଚ୍ଚା ସଭାପତି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଜାତି ଜନଗଣନା ଉପରେ କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ପୂର୍ବ ସରକାର କେବଳ ଫମ୍ପା ସ୍ଲୋଗାନ ଦେଉଥିଲେ, କିନ୍ତୁ ମୋଦି ସରକାରଙ୍କର ଇଚ୍ଛାଶକ୍ତି ଦର୍ଶାଉଛି ଯେ ପଛୁଆ ଜାତି ପ୍ରତି ସରକାରଙ୍କର ଦରଦ କେତେ ଅଛି। ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ଜାତି ଜନଗଣନା ଉପରେ ମୋହର ବାଜିଛି। ଆସନ୍ତା ଜାତୀୟ ଜନଗଣନା ବେଳେ ଜାତି ଜନଗଣନା କରାଯିବ ବୋଲି ନିଷ୍ପତ୍ତି ନିଆଯିବା ପରେ ଏହାକୁ ନେଇ କଂଗ୍ରେସ ଏବଂ ବିଜେପି ଭିତରେ ତୁ ତୁ ମେ ମେ ଆରମ୍ଭ ହୋଇଗଲାଣି। ଯେହେତୁ ଜାତି ଜନଗଣନାକୁ 2024 ନିର୍ବାଚନ ବେଳେ କଂଗ୍ରେସ ଏକ ବଡ଼ ମୁଦ୍ଦା ବନାଇଥିଲା, ସେଥିପାଇଁ ଏହାର ଶ୍ରେୟ ନେବାକୁ ସେ ଚାହୁଁଛି ଯେ କଂଗ୍ରେସର ପ୍ରେସର ଯୋଗୁଁ ବାଧ୍ୟ ହୋଇ ବର୍ତ୍ତମାନ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତିକୁ କିନ୍ତୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମାଜର ମଙ୍ଗଳ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ପଛୁଆ ବର୍ଗଙ୍କ ସଂରକ୍ଷଣ ଚିନ୍ତା କେବେ କଂଗ୍ରେସ କରିନାହିଁ। ଏହାକୁ ଖୋଦ୍ ଜବାହରଲାଲ ନେହେରୁ ବିରୋଧ କରୁଥିଲେ, କିନ୍ତୁ ବାବା ସାହେବ ଆମ୍ବେଦକରଙ୍କ ପାଇଁ ପଛୁଆ ଜାତିଙ୍କ ସଂରକ୍ଷଣ ସମ୍ଭବ ହୋଇପାରିଲା ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗତ 11 ବର୍ଷ ଧରି ମୋଦି ସରକାର ସବକା ସାଥ ସବକା ବିଶ୍ୱାସକୁ ନେଇ କାମ କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
देश में आजादी के उपरांत पहला जनगणना से लेके अभी तक, यानी आजादी के उपरांत उससे हटके, उससे परे जाके आने वाले जनगणना में 2021 में जनगणना होनी थी, लेकिन कोविड के प्रकोप में उसको अभी स्थगित रखा गया था। लेकिन आने वाले जनगणना में पहली बार जातिगत जनगणना को एक सैद्धांतिक पॉलिसी डिसीजन लिया गया है कल की राजनीतिक विषय की कैबिनेट समिति में, जिसकी संकेत देश के गृह मंत्री लगभग आज से लगभग एक साल पहले सूचित किया था। ये दर्शाती है भारत की वंचित वर्गों को अपनी अधिकार देने के लिए, अपने हक देने के लिए प्रधानमंत्री नरेंद्र मोदी जी के नेतृत्व वाला एनडीए सरकार कमिटेड है, प्रतिबद्ध है। स्कीम्स को बनाने के लिए, आर्थिक निर्णय करने के लिए पिछले 11 सालों में जो अनुभव आया, उस अनुभव से आगे उसको और क्लैरिटी के साथ करने के लिए इस ऐतिहासिक निर्णय को किया गया है। आज जिस प्रकार से देश की सभी वर्गों से दलगत राजनीति से ऊपर उठ के लगभग सभी लोग एक आधे को छोड़ के जिस प्रकार से इस फैसला का स्वागत किया है, समाज ने उसको जिस प्रकार से स्वीकृति दिया है, मैं फिर एक बार माननीय प्रधानमंत्री जी की दूरदृष्टिता के लिए उनको आभार प्रकट करता हूं देश की ओर से, सरकार की ओर से भी और पार्टी की ओर से मैं उनको धन्यवाद देता हूं कि इस ऐतिहासिक कदम के लिए।